ଅଙ୍ଗନବାଡି ଦିଦି ପିଲାଙ୍କୁ ଅଣ୍ଡାନଦେଇ ଅଣ୍ଡା କାଞ୍ଜିଆ ହେଇଯାଇଛି ବୋଲି କହୁଛନ୍ତି ପିଲାଙ୍କ ଅଭିଭାବକକୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସାଲେପୁର ଅଞ୍ଚଳରେ। ତେବେ ସାଲେପୁର ବ୍ଲକ ଭୀମଦାସପୁର ପଞ୍ଚାୟତର ଉଲଦିଆ ଗାଁ ଅଙ୍ଗନବାଡ଼ିରେ ପିଲାମାନଙ୍କୁ ଅଣ୍ଡା ଦେଉନାହାନ୍ତି ଦିଦି। ଅଣ୍ଡା ମାଗିବାରୁ ଅଣ୍ଡା ଖୋଳ ହୋଇଯାଇଛି ବୋଲି କହୁଛନ୍ତି। ଯେଉଁ ପିଲାମାନେ ବନ୍ଧୁବାନ୍ଧବ ଘର ଯାଉଛନ୍ତି ତାଙ୍କ ଅଣ୍ଡା ଦିଆଯାଉନାହିଁ। ଏଠି ପ୍ରଶ୍ନ ଉଠିଛି ଯେ ଯେଉଁ ପିଲାମାନେ ବନ୍ଧୁ ଘର ଯାଉଛନ୍ତି, ଦିଦି କ'ଣ ସେ ପିଲାର ଅଣ୍ଡା ଚାଉଳ ଆଣୁନାହାନ୍ତି? ଯେଉଁଠି ରୋଷେଇ ସେଇଠି ପିଲାମାନେ ପଢ଼ିବେ, ଧୂଆଁ ଖାଇବେ। ଯେଉଁ ପିଲାର ହାତ ଖରାପ, ଦିଦି କିମ୍ବା ହେଲ୍ପର
ଆପଣଙ୍କ ନାଁ କ'ଣ?
ମମତା ସ୍ୱାଇଁ।
କେଉଁ ପଞ୍ଚାୟତ?
ଭୀମଦାସପୁର ପଞ୍ଚାୟତ।
କ'ଣ ହେଇଛି ଅଙ୍ଗନବାଡ଼ିରେ?
ମୋ ପିଲା ଯାଉଛନ୍ତି, ତା ହାତ ଘା ହେଇଛି। ଯଦି ଘା ହେଇଛି, ସିଏ ମୁଁ ଯିବା ପୂର୍ବରୁ କହିଲେ ଗାର୍ଡ଼ିଆନ୍ ଯିବେନି। ତାପରେ ସିଏ ମନା କରୁଛନ୍ତି, ଗାର୍ଡ଼ିଆନ୍ ଗଲେ ମାନେ କରୋନା ହେଇଯିବ।
ହେଇଯିବ।
ସେଇଥିପାଇଁ।
ଆପଣ କ'ଣ କରୋନା ହେଇଛି?
ନାଇଁ, କରୋନା।
ଅଲଗା ଗାର୍ଡ଼ିଆନ୍ ଭିତରେ ଖୋଇ ଦେଉଥିଲେ।
ଆରେ ସେମାନେ କହିଦେଉଛନ୍ତି, ମୋତେ କ'ଣ ପୁରେଇ ଦେଲେନି ସେ। ମୁଁ ସେଇଦିନ ପିଲା ବନ୍ଦ କରିଦେଇଛି, ସେନୁ ଯାଉନି।
ଆଉ ଟୋଟାଲ ଯାଉନାହାନ୍ତି, ସେ କହୁନାହାନ୍ତି?
ଅଣ୍ଡା ଫଣ୍ଡା ଆପଣଙ୍କୁ ଦଉଛନ୍ତି?
କହୁଛନ୍ତି ମୁଁ ପଠଉନି। ନାଇଁ, ଅଣ୍ଡା ଫଣ୍ଡା ନାହିଁ।
ଅଣ୍ଡା ଫଣ୍ଡା ଆପଣଙ୍କୁ କିଛି ଦଉନାହାନ୍ତି? ଆପଣ ପଚାରୁଛନ୍ତି କାହିଁ ଅଣ୍ଡା ଦଉନାହାନ୍ତି ବୋଲି?
ସିଏ ମଝିରେ ମୁଁ ଆସି କହିଥିଲା, କହିଲା ନାଇଁ ତମେ ପିଲାକୁ ପଠା। ମୋ ପୁଅ ହାତରେ କହିଲା, 2ଟା ଅଣ୍ଡା ପଠେଇଥିଲା, ତାପରେ ଆଉ କିଛି ନାହିଁ। ତାପରେ ଆଗରୁ 3-4 ମାସ ଏମିତି କମ୍ପ୍ଲେନ୍ ହେଇଥିଲା ଯେ ତମେ ଗାର୍ଡ଼ିଆନ୍ ଆସିବନି। ମୋର ବହୁତ ପ୍ରୋବ୍ଲେମ୍ ହେଲା, 4-5 ମାସ ମୁଁ ବନ୍ଦ କରିଥିଲି। ତାପରେ ଯେଉଁ କଥା ସେ କଥା ପୁଣି ଫେର କହୁଛନ୍ତି ତମର ସ୍କୁଲ ପିଲା ନାଁ ଲେଖା ହେବ, ଆଉ କ'ଣ କେଇ ଦିନ ପଢ଼ିବ, ତାପରେ ଏମିତି କହିଲେ ଆଉ।
ପ୍ରତାପ କୁମାର ସାହୁ।
କେଉଁ ପଞ୍ଚାୟତ?
ଭୀମଦାସପୁର।
କ'ଣ ହେଇଛି ଆପଣ ଯେଉଁ ଅଙ୍ଗନବାଡ଼ି ଅଣ୍ଡା କେଇଟା ଲେଖା ଦେଉଛନ୍ତି?
6ଟା ଲେଖା ଦେଉଛନ୍ତି।
କ'ଣ ପାଇଁ?
ମାସକୁ।
କ'ଣ ପଚାରିଥିଲ ଯାଇକି?
ସେ କହିଲେ ଅଣ୍ଡା ଆମର କାଞ୍ଜିଆ ହେଉଛି, ଆମର ଆସିକି ନଷ୍ଟ ହେଉଛି ଆମର।
ଆଉ କ'ଣ ଅସୁବିଧା ଅଛି?
ଆଉ କ'ଣ କିଛି ନାହିଁ, ଅଣ୍ଡା ହେଉଛି, ତାପରେ ଛୁଆଙ୍କୁ ବି ପାଠ ପଢ଼ା ଠିକ୍ ନାହିଁ।
ଅଙ୍ଗନବାଡ଼ି କେଇ ଜଣ ଛୁଆ ହେଉଛନ୍ତି?
ଛୁଆ 30 ଜଣ ଖଣ୍ଡେ ହେଉଛନ୍ତି।
ଠିକ୍ ଠାକ୍ ଡାକି ଡୁକି ନେଉଛନ୍ତି ପିଲାମାନଙ୍କୁ ସବୁ ଯେମିତି?
ଖାଲି କହିଦେଇ ପଳେଇ ଯାଉଛନ୍ତି।
ଖୁଆଇଦେବା କଥା, କିନ୍ତୁ ନ ଖାଇ ପିଲାକୁ ଉପାସ ଛାଡୁଛନ୍ତି। ପିଲାର ମା ଖୋଇବାକୁ ଆସିଲେ ତାକୁ କରୋନା ହେବ ବୋଲି ବାରଣ କରୁଛନ୍ତି, କିନ୍ତୁ ନିଜର ସମ୍ପର୍କୀୟା ମାମାନଙ୍କୁ ଭିତରକୁ ଅନୁମତି ଦିଆଯାଉଛି। ଇଏ କେଉଁ ପ୍ରକାର ନୀତି, କେଉଁ ସଂଖ୍ୟା ବିକାଶରେ ଲିପିବଦ୍ଧ ହୋଇଛି? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଅର୍ଥ କ'ଣ ଏହିଭଳି ଯାହା ବାସ୍ତବିକତା ଦେଖାଯାଉଛି। ସାଲେପୁରରୁ ମହେଶ ବେହେରାଙ୍କ ରିପୋର୍ଟ, J4 news.